ମୁଁ ବିକ୍ରମ ନାୟକ, ବିଜୁ ଶ୍ରମିକ ସାମ୍ମୁଖ୍ୟର ସାଧାରଣ ସମ୍ପାଦକ, ଭୁବନେଶ୍ୱର। ତେଣୁ ଆମେ ଦୀର୍ଘ ଦିନ ଧରିକି ଜି4 ୟୁନିୟନ ଭିତରେ ଜଡ଼ିତ ଅଛୁ ସବୁ ସମସ୍ୟାରେ। ଆଙ୍କର 2022 ଆହୁରି 4 29/4ରେ ଗୋଟେ ଏଗ୍ରିମେଣ୍ଟ ହେଇଛି 15 ଦଫା ଦାବିକୁ ନେଇକି। ସେ 15 ଦଫା ଦାବିକୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ମ୍ୟାନେଜମେଣ୍ଟ କଲାନି। ଆମେ ପ୍ରତୀକ ଭାବରେ 8 ଦିନ 15 ଦିନ ପୂର୍ବରୁ ଆସିଥିଲୁ, ଆମେ ଏକ ଦାବିପତ୍ର ତାଙ୍କୁ ଦେଇଥିଲୁ। ଆଉ ମ୍ୟାନେଜମେଣ୍ଟ ଟାଇମ୍ ନେଇଥିଲେ ଯେ 7 ଦିନ ଭିତରେ କାର୍ଯ୍ୟକାରୀ କରିବା, ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେନି। ତେଣୁ ଆଜି ବି ଆମେ ଯେଉଁ 8-10 ହଜାର ଶ୍ରମିକ ଏଠି କାମ କରୁଛୁ, ଆମର କମ୍ ସେ କମ୍ 40,000 50,000 ଲୋକଙ୍କର ସମସ୍ୟା, କିନ୍ତୁ ଏଠାର ମ୍ୟାନେଜମେଣ୍ଟ ତାକୁ କର୍ଣ୍ଣପାତ ଦେଉନାହାନ୍ତି। ତେଣୁ ମ୍ୟାନେଜମେଣ୍ଟ ବର୍ତ୍ତମାନ ଆହୁରି ମନ ଇଚ୍ଛା ପଇସା କାଟୁଛନ୍ତି, ମନ ଇଚ୍ଛା ଆଉ ଲୋକଙ୍କୁ ଶୋଷଣ କରୁଛନ୍ତି। ସେଥିପାଇଁକି ବିଜୁ ଶ୍ରମିକ ସାମ୍ମୁଖ୍ୟ ଭୁବନେଶ୍ୱରରେ ଆମର 80,000 ମେମ୍ବର, ଯଦି ୟାକୁ କାର୍ଯ୍ୟକାରୀ ନ କରନ୍ତି, ଏ ଯେଉଁ ଏଗ୍ରିମେଣ୍ଟ ଟିକେ ଇମ୍ପ୍ଲିମେଣ୍ଟ ନ କରନ୍ତି, ତାହେଲେ ସମସ୍ତ ଟ୍ରେଡ୍ ୟୁନିୟନ୍ ଯେଉଁ ଆମର ଅଛି 70ଟି, 80,000 ଲୋକ ଏ ସଂସ୍ଥାକୁ ବନ୍ଦ କରିବେ। ଆଉ ନ୍ୟାୟ ପାଇଁକି ଆମେ ଶେଷ ଲଢ଼େଇ ପର୍ଯ୍ୟନ୍ତ ଜାରି ରଖିବୁ। ଏତିକି କଥା କହି ଆପଣମାନଙ୍କ ମାଧ୍ୟମରେ ଏବଂ ମ୍ୟାନେଜମେଣ୍ଟକୁ ପ୍ରେସର କରିବା ପାଇଁକି ଅନୁରୋଧ କରୁଛି। ଧନ୍ୟବାଦ।